ଜୟ ମା ଶାରଳା, ଜୟ ଗୁରୁଦେବ। ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ ଚ୍ୟାନେଲକୁ ମୁଁ ଆପଣମାନଙ୍କର ଆଷ୍ଟ୍ରୋ ଫ୍ରେଣ୍ଡ ଡକ୍ଟର ଜଗଦାନନ୍ଦ ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ପୂର୍ବ ଟପିକରେ ଆମେ ଡିସ୍କସନ କରିଥିଲେ ନବରାତ୍ର ପୂଜାରେ ଯେଉଁ 9 ଦିନର ପୂଜା ରହିଛି, ଏହି 9 ଦିନ ପୂଜାରେ ମାତା ଭଗବତୀଙ୍କର କେଉଁ ସ୍ୱରୂପକୁ କେଉଁ ଦିନ ପୂଜା କରାଯାଏ ଏବଂ ମାତାଙ୍କୁ କେଉଁ ରଙ୍ଗର ଶାଢ଼ୀ କେଉଁ ଦିନ ଆମେ ଅର୍ପଣ କରିବା ଏବଂ କେଉଁ ପ୍ରକାର ନୈବେଦ୍ୟ ଆମେ ମାତାଙ୍କୁ ଅର୍ପଣ କରିବା, ପୂର୍ବ ଅଧ୍ୟାୟରେ ଆମେ ଆଲୋଚନା କରିଥିଲେ। ଯଦି ଆପଣ ଦେଖିନାହାନ୍ତି, ପୁରା ପ୍ଲେ ଲିଷ୍ଟ ମୁଁ ଉପର I ଲିଙ୍କରେ ଦେଇଛି, ଆପଣ ସେଇଠୁ କ୍ଲିକ୍ କରି ଦେଖିପାରିବେ। ଆଜି ଆମେ ଆଲୋଚନା କରିବା ଆଉ କିଛି ବିଶେଷ କଥା ଏଇ ନବରାତ୍ର ଉପରେ। ବହୁତ ବଢ଼ିଆ ଟିପ୍ସ ଆପଣମାନଙ୍କ ପାଇଁ ରଖିଛି। ଆପଣଙ୍କୁ ନିବେଦନ କରିବି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ପାଖରେ ଥିବା ନୋଟିଫିକେସନ ବେଲକୁ ପ୍ରେସ୍ କରି ଅଲ୍ ଅପସନକୁ କ୍ଲିକ୍ କରନ୍ତୁ। ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ। ଆପଣଙ୍କୁ ନିବେଦନ କରିବି, ବହୁ ମାତ୍ରାରେ ଭିଡ଼ିଓକୁ ସେୟାର କରିବେ, ସମସ୍ତଙ୍କ ପାଖରେ ପହଞ୍ଚାଇବେ। ତାହେଲେ ଦର୍ଶକ ବନ୍ଧୁ, ଆଉ ଡେରି କରିବାନି, ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟ। ଦର୍ଶକ ବନ୍ଧୁ, ପୂର୍ବ ଅଧ୍ୟାୟରେ ଆମେ ଜାଣିଥିଲେ ମାତାଙ୍କର ଷୋଡ଼ଶ ଦିନାତ୍ମକ ପୂଜା, ନବଦିନାତ୍ମକ ପୂଜା, ପଞ୍ଚଦିନାତ୍ମକ ପୂଜା, ତ୍ରିଦିନାତ୍ମକ ପୂଜା, ଦୁଇ ଦିନାତ୍ମକ ପୂଜା ଏବଂ ଏକ ଦିନାତ୍ମକ ପୂଜା ବିଷୟରେ। କେଉଁ ପୂଜା କେଉଁ ଦିନରୁ ଆରମ୍ଭ କରାଯାଏ, ଆମେ ପୂର୍ବ ଭିଡ଼ିଓରେ ଡିସ୍କସନ କରିଥିଲେ। ଏଇ ନବରାତ୍ର ପୂଜା ବା ନବରାତ୍ର ବ୍ରତ ଆଶ୍ୱିନ ଶୁକ୍ଳପକ୍ଷ ପ୍ରତିପଦା ଠାରୁ ନବମୀ ପର୍ଯ୍ୟନ୍ତ କରାଯାଏ। ଯୋଉ ନବରାତ୍ର ପୂଜା ଆମେ ରହିଲା, ଆଶ୍ୱିନ ମାସର ଶୁକ୍ଳ ପକ୍ଷର ପ୍ରତିପଦା ତିଥି ଠାରୁ ନବମୀ ତିଥି ପର୍ଯ୍ୟନ୍ତ ଯୋଉ 9 ଦିନ ରହିଲା, ଏଇ 9 ଦିନ ମାତା ଭଗବତୀ ଦୁର୍ଗାଙ୍କର ନବରାତ୍ର ପୂଜା କରିବାର ପ୍ରମାଣ ଶାସ୍ତ୍ର ଦିଅନ୍ତି। ନବରାତ୍ର ବ୍ରତ ରଖିବା ପୂର୍ବ ଦିନ ଅର୍ଥାତ୍ ଅମାବାସ୍ୟା ଦିନ ପୂଜାର ସମସ୍ତ ସାମଗ୍ରୀ ଏକତ୍ରିତ କରିନେବେ, କାହିଁକି ନା ଆମେ ତା ପରଦିନ ଅର୍ଥାତ୍ ପ୍ରତିପଦା ଦିନ ପୂଜା କାର୍ଯ୍ୟ ଆରମ୍ଭ କରିବା। ତେଣୁ ପୂଜା କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ତା ପୂର୍ବ ଦିନ ଅମାବାସ୍ୟା ଦିନ ପୂଜାର ଯାହା ସବୁ ସରଞ୍ଜାମ ରହିଛି, ପୂଜାର ବା ବ୍ରତର ଯେଉଁ ସବୁ ସାମଗ୍ରୀ ରହିଛି, ଆମେ ତା ପୂର୍ବ ଦିନ ରଖିବା ଉଚିତ। ଦେବୀ ଭାଗବତ କୁହନ୍ତି, ଅମାବାସ୍ୟାಂ ଚ ସମ୍ପ୍ରାପ୍ୟ ସମ୍ଭାର କଳ୍ପୟେତ୍ ଶୁଭମ୍ ହବିଷ୍ୟ ଚାସନମ କାର୍ଯ୍ୟମ ଏକ ଭୁକ୍ତମ ତୁ ତଦ୍ଦିନେ। ଦେବୀ ଭାଗବତ କହିଲେ, ଅମାବାସ୍ୟା ଦିନ ହବିଷାନ୍ନ ଭୋଜନ କରିବେ ଏବଂ ଏକଭୁକ୍ତ ଅର୍ଥାତ୍ ଥରେ ମାତ୍ର ଅନ୍ନ ଭୋଜନ କରିବେ। ତା ପରଦିନ ଅର୍ଥାତ୍ ପ୍ରତିପଦା ତିଥି ଠାରୁ ଆପଣ ବ୍ରତ ଆରମ୍ଭ କରିବେ। ଦେବୀ ଭାଗବତ ସୁନ୍ଦର ଭାବରେ ଆଉ ଗୋଟେ କଥା କୁହନ୍ତି, ତିଥୌ ହସ୍ତାନ୍ୱିତାୟାಂ ଚ ନୀଳୟାಂ ପୂଜନಂ ବରಂ ପ୍ରଥମେ ଦିବସେ ରାଜନ ବିଧି ଭକ୍ତୋ ମଦಂ ନୃଣାମ। ଅର୍ଥାତ୍ ଶାସ୍ତ୍ର କହିଲେ କି ହସ୍ତା ନକ୍ଷତ୍ରଯୁକ୍ତ ପ୍ରତିପଦା ତିଥିରେ ମାତା ଭଗବତୀଙ୍କୁ ପୂଜା କରିବା, ବ୍ରତ ରଖିବା ଶ୍ରେଷ୍ଠ ଅଟେ। ପ୍ରଥମ ଦିନର ବିଧିବଦ୍ଧ ଭାବରେ କରାଯାଇଥିବା ପୂଜା ମନୁଷ୍ୟମାନଙ୍କର ବା ବ୍ରତୀମାନଙ୍କର ମନୋକାମନା ମନୋରଥକୁ ପୂରଣ କରିଥାଏ। ନବରାତ୍ର ପୂଜାର ପ୍ରଥମ ଦିନ ପୂଜା ଆରମ୍ଭ କରିବେ, ପୁରା ନବରାତ୍ର ପୂଜାର ବିଶେଷତ୍ୱ ସେହି ପ୍ରଥମ ଦିନରେ ହିଁ ରହିଛି। କୌଣସି ଅଭିଜ୍ଞ ବ୍ରାହ୍ମଣଙ୍କ ଦ୍ୱାରା ଆପଣ ପୂଜା କାର୍ଯ୍ୟ କରାଇବେ। ପ୍ରଥମ ଦିନର ପୂଜା କାର୍ଯ୍ୟ ଆପଣ କରାଇବେ। ପୂଜା କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ, ଆରମ୍ଭ ହେବା ପୂର୍ବରୁ ମାତା ଭଗବତୀଙ୍କୁ ଆପଣ ପ୍ରାର୍ଥନା କରନ୍ତୁ। କରିଷ୍ୟାମି ବ୍ରତମ ମାତ ନବରାତ୍ର ମନୁତ୍ତମಂ ସାହାଯ୍ୟମ କୁରୁ ମେ ଦେବୀ ଜଗଦମ୍ବା ମମାଖିଳମ। ମାତା ଭଗବତୀଙ୍କୁ ପ୍ରାର୍ଥନା କରନ୍ତୁ, ହେ ମାତା ଭଗବତୀ, ମୁଁ ସର୍ବଶ୍ରେଷ୍ଠ ନବରାତ୍ର ବ୍ରତ କରିବାକୁ ଯାଉଛି। ହେ ମାତେ, ହେ ଜଗଦମ୍ବିକା, ଏହି ପବିତ୍ର କାର୍ଯ୍ୟରେ ଆପଣ ମୋର ସହାୟ ହୁଅନ୍ତୁ। ମୋର ଏହି ବ୍ରତ ନିର୍ବିଘ୍ନରେ କେମିତି ପରିସମାପ୍ତି ହେବ, ମୋତେ ସେତିକି ଦୟା କରନ୍ତୁ। ଏହା କହି ଆପଣ ମାତାଙ୍କୁ ପ୍ରଣାମ କରନ୍ତୁ। ତାପରେ ଆଉ ଗୋଟେ ବଡ କଥାକୁ ଜାଣିବା ଆମେ, ମାତା ଭଗବତୀଙ୍କର ପ୍ରିୟ ଫୁଲ କଣ ଅଛି? ଏଇ ନବରାତ୍ର ପୂଜାରେ ମାତା ଭଗବତୀଙ୍କୁ ଆମେ କେଉଁ କେଉଁ ପୁଷ୍ପ ଅର୍ପଣ କରିପାରିବା, ଶାସ୍ତ୍ର କଣ କୁହନ୍ତି? ଦେବୀ ଭାଗବତ କୁହନ୍ତି, ଚନ୍ଦନ ଅଗୁରୁ କର୍ପୂରେଇ କୁସୁମୈଶ୍ଚ ସୁଗନ୍ଧିଭି ମନ୍ଦାର କରଜାଶୋକ ଚମ୍ପକೈ କରବୀରକೈ। ଦେବୀ ଭାଗବତ କହିଲେ, ଚନ୍ଦନ, ଅଗୁରୁ, କର୍ପୂର ସହିତ ମନ୍ଦାର, କରଞ୍ଜ, ଅଶୋକ, ଚମ୍ପା, କନିଅର ଆଦି ବହୁ ପସନ୍ଦ। ଏଣୁ ଏହି ନବରାତ୍ର ପୂଜାରେ ମାତା ଭଗବତୀଙ୍କୁ ଆମେ ମନ୍ଦାର, କରଞ୍ଜ, ଅଶୋକ, ଚମ୍ପା, କନିଅର ଆଦି ଫୁଲ ଅର୍ପଣ କରିବା ଉଚିତ। ଆହୁରି ମଧ୍ୟ ଶାସ୍ତ୍ର କୁହନ୍ତି, ମାଳତୀ ବ୍ରହ୍ମିକା ପୁଷ୍ପେ ତଥା ବିଲ୍ୱ ଦଳୈ ଶୁଭୈ ପୂଜୟେ ଜଗତା ଧାତ୍ରୀಂ ଧୂପୈ ଦୀପୈର୍ ବିଧାନତଃ। ଆହୁରି ମଧ୍ୟ ମାତାଙ୍କୁ ମାଳତୀ, ବ୍ରାହ୍ମୀ, ବେଲପତ୍ର, ଧୂପ, ଦୀପ ଆଦି ସମର୍ପଣ କରି ପୂଜା କରିବା ଉଚିତ। ଆଚାରେନ୍ଦୁ ଗ୍ରନ୍ଥ ସୁନ୍ଦର ଭାବରେ କୁହନ୍ତି, ମଲ୍ଲିକା ମୁତ୍ପଳಂ ପୁଷ୍ପಂ ସମୀପନ୍ନାଗ ଚମ୍ପକಂ ଅଶୋକಂ କର୍ଣ୍ଣିକାରಂ ଚ ଦ୍ରୋଣ ପୁଷ୍ପಂ ବିଶେଷତଃ। ମାତା ଭଗବତୀଙ୍କୁ ଶମି, ଅଶୋକ, କନିଅର, କଦମ୍ବ, ପଦ୍ମ ଆଦି ଫୁଲ ପ୍ରିୟ ଅଟେ। ଏହି ନବରାତ୍ର ପୂଜାରେ ଆମେ ମାତା ଭଗବତୀଙ୍କୁ ଏହିସବୁ ଫୁଲ ଅର୍ପଣ କରିବା ଉଚିତ। ଆହୁରି ମଧ୍ୟ ଏଇ ନବରାତ୍ର ପୂଜାରେ କୁମାରୀ କନ୍ୟାମାନଙ୍କର ପୂଜନର ବିଧି ରହିଛି। ଯଦି ଆମେ ନବରାତ୍ର ପୂଜା କରୁଛେ, ନବରାତ୍ର ବ୍ରତ କରୁଛେ, ଯଦି କୁମାରୀ କନ୍ୟାଙ୍କର ପୂଜନ ଆମେ ନ କରୁଛେ, ତାହେଲେ ସେ ନବରାତ୍ର ବ୍ରତ ନିଷ୍ଫଳା ହୋଇଥାଏ। ଦେବୀ ଭାଗବତ ସୁନ୍ଦର ଭାବରେ କୁହନ୍ତି, ନିତ୍ୟಂ ଭୂମୌ ଚ ଶୟନಂ କୁମାରୀଣାಂ ଚ ପୂଜନಂ ବସ୍ତ୍ର ଅଳଙ୍କାରଣୈ ଦିବ୍ୟ ଭୋଜନୈଶ୍ଚ ସୁଧାମୟୀ। ଦେବୀ ଭାଗବତ କହିଲେ, ଯେଉଁମାନେ ନବରାତ୍ର ବ୍ରତ ରଖନ୍ତି ସେମାନେ ଖଟ, ସେଜ, ତକିଆ, ଗଦି ଆଦିରୁ ବିଚ୍ୟୁତ ରହି ଭୂମିରେ ତଳେ ଶୋଇବା ଉଚିତ ଏବଂ କୁମାରୀ କନ୍ୟାମାନଙ୍କର ପୂଜା କରିବା ଉଚିତ। କେମିତି ପୂଜା କରିବା ନା ବସ୍ତ୍ର ଅଳଙ୍କାରଣୈ ଦିବ୍ୟ ଭୋଜନୈ, ବସ୍ତ୍ର ଅଳଙ୍କାର, ଦିବ୍ୟ ଭୋଜନ ଆଦି ଦେଇ କୁମାରୀ କନ୍ୟାମାନଙ୍କର ପୂଜା କରିବା ଉଚିତ। ଦର୍ଶକ ବନ୍ଧୁ, ଆଗାମୀ ଅଧ୍ୟାୟରେ ଆମେ ଜାଣିବା କେମିତି ଆମେ କନ୍ୟା ପୂଜନ କରିବା, କେତେ ବର୍ଷରୁ ଆରମ୍ଭ କରି କେତେ ବର୍ଷ ପର୍ଯ୍ୟନ୍ତ କନ୍ୟାମାନଙ୍କୁ ପୂଜନ କରିବାର ବିଧି ରହିଛି, କଣ ରହିଛି ଶାସ୍ତ୍ରରେ ପ୍ରମାଣ, ଆଗାମୀ ଅଧ୍ୟାୟରେ ଆମେ ଆଲୋଚନା କରିବା। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ମତେ ବିଦାୟ ଦିଅନ୍ତୁ, ରହିଲି। ଜୟ ମା ଶାରଳା, ଜୟ ଗୁରୁଦେବ।